ଆମର ରିସିପିଏଣ୍ଟ, ତାଙ୍କୁ ମୁଁ କହିବି ସେ ତାଙ୍କର କ'ଣ ଏକ୍ସପିରିଏନ୍ସ, କେମିତି କ'ଣ ତାଙ୍କର ଏକ୍ସପିରିଏନ୍ସ ରହିଲା ଆମ ସହିତ, ସେଇଟା ସେ ଟିକେ କହିବେ।
मैं इतना अपने आप को आराम महसूस करता हूँ कि जब से मेरी वाइफ का हुआ ये ऑपरेशन, भगवान सबको इस तरह का चैन दे। यह डायलिसिस, पैसे की व्यवस्था और ये सब ले करके रातों दिन मैं बहुत हैरान और परेशान था। भगवान न करे, हिम्मत वाला हूँ, नहीं तो कमज़ोर आदमी इस परिस्थिति में सुसाइड भी कर लेता है, लेकिन नहीं करना चाहिए, उसे स्ट्रांग रहना चाहिए। जिस दिन सर लोगों के पास मैं गया और सुपरिटेंडेंट जी बैठी थी और मैंने कहा मैं बोल्ड होकर के अपना किडनी अपने वाइफ को देना चाहता हूँ और मैं श्योर शॉट हूँ कि मेरी किडनी मेरी वाइफ को बहुत काम करेगी।
ଇଏ ଉମାକାନ୍ତ ଡୋନର।
ମୋ ନାଁ ଉମାକାନ୍ତ ସାହୁ, ମୁଁ ହେଉଛି ଡୋନର। ବାପାଙ୍କୁ ଡୋନେଟ୍ କରିଛି। ଆଉ ମେଡ଼ିକାଲର ସବୁ ସୁବିଧା ବହୁତ ଭଲ ଥିଲା। ଆଉ ମେଡ଼ିକାଲରେ ଯେତେବେଳେ ଅପରେସନ୍ ହେଲା, ମୁଁ ଟିକେ ନର୍ଭସ୍ ଥିଲି। ଡକ୍ଟରମାନେ ମୋତେ କୋଅପରେଟ୍ କରିଥିଲେ, କିଛି ଅସୁବିଧା ନାହିଁ ବୋଲି। ସମୀର ସାର୍ ବହୁତ ଭଲ କୋଅପରେଟ୍ କରିଥିଲେ, କହିଥିଲେ କିଛି ଅସୁବିଧା ନାହିଁ। ଆଉ ଜଣେ ଥିଲେ ପିଜିରେ, ଜଣେ ଥିଲେ ଯେ ଚାର୍ଜ ଥିଲେ, ସେ ଅରିଜିତ ସାର୍ ଥିଲେ, ଅରିଜିତ ସାହା, ସେ ବହୁତ ହେଲ୍ପ କରିଥିଲେ ମୋତେ।
ମୁଣ୍ଡରେ ଧନ୍ୟବାଦ ଠାକୁର କଥା ମାନୁଛି ଏଇଠି ଡାକ୍ତର ଗୁଡ଼ାକୁ, ନର୍ସ ଗୁଡ଼ାକୁ, ସବୁକୁ। ଆଉ ମୋ ଛୁଆକୁ ସେମାନେ ପୁରା ଅପରେସନ୍ କରିକିରି ଭଲ ଭାବେ ବଞ୍ଚେଇ ଦେଲେ। ମୁଁ ସେଇଟା ଧନ୍ୟବାଦ କରୁଛି ଡାକ୍ତର ଗୁଡ଼ାକୁ।
ଔଷଧ ଖାଉଛନ୍ତି? ଔଷଧ ମିଳୁଛି ସବୁ ମାଗଣାରେ? ମାଗଣାରେ ଔଷଧ ମିଳୁଛି, ଔଷଧ କାମ କରୁଛି ବି?
ହଁ, କାମ।
ଆଉ କ'ଣ କହିବେ ଡାକ୍ତରଙ୍କୁ? ଆଉ ଅସୁବିଧା ସୁବିଧା କ'ଣ କହିବେ କୁହନ୍ତୁ।
ହଁ, ଅସୁବିଧା ତ ଏମିତି କିଛି ହେଇନି। 6 ମାସ ହେଇଛି, କିଛି ଅସୁବିଧା ହେଇନି। ଡାକ୍ତରମାନଙ୍କ ବ୍ୟବହାର ବି ଭଲ। ମୋତେ ସେଠି ମୁଁ ଡରି ଯାଇଥିଲି, ଡାକ୍ତରମାନେ ସମସ୍ତେ ମୋତେ ହେଲ୍ପ କରିଥିଲେ, ମନା କରିଥିଲେ, ଡରି, କିଛି ହେବନି, ଏମିତି ସବୁ କହିଥିଲେ। ସେ ଡାୟାଲିସିସ୍ ହେଇଥିଲି 4-5 ବର୍ଷ, ଗଭର୍ଣ୍ଣମେଣ୍ଟ ବି ଏସସିବି ଆସିକି ଡାୟାଲିସିସ୍ ହେଇଥିଲି।
ଉପସ୍ଥିତ ଡାକ୍ତର ଏବଂ ରୋଗୀ ତଥା ରୋଗୀମାନଙ୍କର ଅଭିଭାବକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ପ୍ରଣାମ। ମୋ ଘର ଝାରସୁଗୁଡ଼ା, ମୋ ନାମ ମିତ୍ରହର ପ୍ରଧାନ। ଆଉ ମୁଁ ଯେଉଁଦିନଠୁ ଏସସିବି ମେଡ଼ିକାଲ କଲେଜକୁ ଆସିଲି, ସବୁ ପ୍ରକାର ସୁବିଧା ପାଇବାରୁ ମୋ ସ୍ତ୍ରୀକୁ ବଞ୍ଚିଯାଇଛି। ମୁଁ 2020ରୁ ମୋ ସ୍ତ୍ରୀର ଚିକିତ୍ସା କରି ଆସୁଥିଲି। ବହୁତ ହଇରାଣ ହେଇ ପ୍ରତ୍ୟେକ ମାସରେ 15ରୁ 20 ହଜାର ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଯାହା କି ମୋ ପକ୍ଷେ ଚିକିତ୍ସା କରିବା ଅସମ୍ଭବ ହୋଇଯାଇଥିଲା। ସେଥିପାଇଁ ମୁଁ ଗୋଟେ ଏକର ଜମି ମଧ୍ୟ ବହୁତ ଶସ୍ତାରେ ବିକ୍ରି କରିଦେଇଥିଲି। କିନ୍ତୁ ସୌଭାଗ୍ୟବଶତଃ ମୁଁ ଏସସିବିକୁ ଆସିଲାଠୁ ମ୍ୟାଡ଼ାମ୍ ସହିତ ଦେଖା ହେଲା, ଯଦ୍ୱାରା କି ମ୍ୟାଡ଼ାମ୍ ଏଇଟା 3 ମାସ ହେଲା ଯେଉଁ ପ୍ରେସକ୍ରାଇବ୍ କରିଥିବା ମେଡ଼ିସିନ ଦେଉଛନ୍ତି, ସେଥିରେ ମୋର ସ୍ତ୍ରୀର ଯେତିକି ଥିଲା ତାହାଠୁ ବର୍ତ୍ତମାନ ବହୁତ କମିଯାଇଛି, ଯଦ୍ୱାରା ସେ ଏବେ ସୁସ୍ଥ ହେଇ ଭଲରେ ଅଛି। ତେଣୁ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କୁ ଯଦି ସେମିତି କେହି ମୋ ଭଳିଆ ଜଣେ କେହି ଗରିବ ଲୋକ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଦୟାକରି ଏଇ ହସ୍ପିଟାଲକୁ ଆଣି ଏହାର ସୁଯୋଗ ନିଅନ୍ତୁ। ଆଉ ଯେଉଁ ଔଷଧ ଦିଆହେଉଛି, ପ୍ରେସକ୍ରାଇବ୍ ଯେଉଁ ଔଷଧ କରୁଛନ୍ତି, ମେଡ଼ିକାଲରେ ନଥିଲେ ମଧ୍ୟ ବାହାରୁ କିଣିକରି ମେଡ଼ିସିନ ଦେଉଛନ୍ତି। ତେଣୁ ମୁଁ ଡାକ୍ତରଙ୍କୁ ଏବଂ ପ୍ରଶାସନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ।
ମୋ ବାପା ଯିଏ ଅଛନ୍ତି, ସେ ହେଉଛନ୍ତି ଡୋନର। ତାଙ୍କ ନାଁ ହେଉଛି ଦିନେଶ କୁମାର ସିଂ। ମୋ ନାଁ ହେଉଛି ତନୁ ସିଂ ଆଉ ମୋ ମା ହେଉଛନ୍ତି ପେସେଣ୍ଟ ସନ୍ଧ୍ୟା ଦେବୀ। ସେ ବର୍ତ୍ତମାନ ଏସସିବି ହସ୍ପିଟାଲ ଆଇସିୟୁରେ ଅଛନ୍ତି। ତ ମୁଁ କହିବାକୁ ଚାହୁଁଛି, ବହୁତ ଲୋକଙ୍କ ଧାରଣା ଥାଏ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ ହୁଏନି। ଏଇଟା ଠିକ ନୁହଁ। ଏଇଟା ବହୁତ ଜାଗାରେ କୁହାଯାଏ। କିନ୍ତୁ ମୁଁ ଯେତେବେଳେ ଆସିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସାର୍ମାନଙ୍କ କୋଅପରେସନ ଆଉ ସେଠି ଯୋଉ ମୁଁ ଯେତେବେଳେ ଦେଖିଲି କି ସବୁ ବେଟର ଅଛି, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମିତି କେୟାର ନିଆଯାଉଛି, ପ୍ରାଇଭେଟ ହସ୍ପିଟାଲ ଫେଲ୍। ମୁଁ ଆଗରୁ ଜାଣିନଥିଲି, ବଟ୍ ମୁଁ ଛୋଟ ଛୁଆ ଯେତେବେଳେ ଆସିକି, ଆଉ ସବୁଠୁ ବେଷ୍ଟ ଏଇଆ ଯେ କି ସାର୍ ମାନଙ୍କୁ ନିଜ ଫାଦର, ନିଜ ବ୍ରଦର ଭଳିଆ ଆମେ କ୍ୱେଶ୍ଚନ ପଚାରି ପାରୁଛୁ ବିନା ଡରିକି। ସାର୍, ଆମେ ଏଇଟା କରିବୁ, ସେ ମନରେ ଡର ନାହିଁ। ତ ଗୋଟେ ଗୋଟେ ଡକ୍ଟର ଥାନ୍ତି ଯେ ଆଗରୁ ଡରେଇ ଦିଅନ୍ତି, ବଟ୍ ଏମାନେ ହେଉଛନ୍ତି ଯେ ଟିକେ କଥା ହେଲା ବେଳକୁ ରୋଗୀମାନଙ୍କର ଅଧା ରୋଗ ସରିଯାଉଛି, ସେଠି ଗୋଟେ କନଫିଡେନ୍ସ ଆସୁଛି। ତ କିଡନୀ ରୋଗଟା ଏତେ ସହଜ ନୁହେଁ, ବହୁତ କଷ୍ଟକାରୀ। ଯୋଉ ଘରେ ହୁଏ ତ ସେମାନେ ଡରିଯାଆନ୍ତି। ଯୋଉ ଗରିବ ଲୋକ ଅଛନ୍ତି, ସେମାନେ ଡରି ଯାଉଛନ୍ତି, ଯେତେବେଳେ ପ୍ରାଇଭେଟ ହସ୍ପିଟାଲ ଯିବୁ, ସେଥିପାଇଁ ଆମକୁ ବହୁତ ଟଙ୍କା ଦରକାର। କିନ୍ତୁ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସୁବିଧା ଥିବା ଯୋଗୁଁ ସେମାନେ ଭାବୁଛନ୍ତି ଯେହେତୁ ମୁଁ ଯେତେବେଳେ ଡୋନେଟ୍ କରିଦେବି, ତାହେଲେ ବିନା ଶୁଳ୍କରେ ବା ବିନା ପଇସାରେ ଆମର ଇଲାଜ ହେଇଯିବ। ତାପରେ ସେମାନେ ଡକ୍ଟରମାନେ ଯେଉଁ ଔଷଧ ଲେଖୁଛନ୍ତି, ସେଟା ବି ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଭେଲେବଲ୍ ଅଛି। ତ ମୁଁ କହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏ ଯେଉଁ ବଡ଼ ବଡ଼ ଯେମିତି କିଡନୀ ହଉ ବା କ୍ୟାନ୍ସର ହଉ, ଏଇ ଟାଇପ୍ର ରୋଗ ପାଇଁ ଯେତିକି ଆମର ସୁବିଧା ସୁଯୋଗ ଯୋଗାଇ ଦେଲେ ବେଟର ହେବ। କାରଣ ଇଣ୍ଡିଆ ହେଉଛି ବହୁତ ପୁଅର ଲୋକ ଅଛନ୍ତି, ତ ସେମାନେ ବହୁତ ଲୋକ ଆତ୍ମହତ୍ୟା କରିଦେଉଛନ୍ତି ବା ଡରି ଯାଉଛନ୍ତି, ତାଙ୍କର ହାର୍ଟ ଆଟାକ୍ ହେଇଯାଉଛି। ଏସବୁ ଯୋଉଟା ଆମର ମନି, ଏଠି ବିନା ମନି ଟ୍ରାଞ୍ଜାକ୍ସନ୍, କିଛି ପଇସା ନିଆଯାଉନି। ଏଇଟା ମୋ ଏକ୍ସପିରିଏନ୍ସ କହୁଛି। ଏସ୍ କେ ପଣ୍ଡା ସାର୍ଙ୍କ ସହିତ ମୁଁ ଫାର୍ଷ୍ଟ ଓପିଡିରେ ଦେଖା, ସେ କହିଲେ, "बेटा, तुम जाओ, तुम्हारे मम्मी पापा एकदम ठीक हो जाएंगे।" ସେଠୁ ମୋତେ ଗୋଟେ ସାହସ ଆସିଥିଲା। ତାପରେ ପଣ୍ଡା ସାର୍ ଯିଏ ମୋତେ, ମୁଁ ଜାଣିନି କିଛି, ଏନଓସି ବଗେରା ପାଇଁ ମୋତେ କଲ୍ କରିକି ସବୁ ବୁଝାନ୍ତି। ତାପରେ ମୁଁ ମତଲବ ସମୀର ସାର୍, ମ୍ୟାମ୍ ଅଛନ୍ତି, ଆଉ ଜଣେ ଅଛନ୍ତି ହରଜିତ ସାର୍, ଏମାନେ ସବୁ ଭଲ। ଆଉ ନର୍ସ ମାନଙ୍କୁ ମୁଁ ଆଗରୁ ଫୋନ୍ କରିକି ପଚାରିଦେଲେ, "ମ୍ୟାମ୍, କାଲି କ'ଣ ହବ?" ସେ ଆଗରୁ ମୋତେ କହିଦିଅନ୍ତି। ମୋ ସହିତ କୌଣସି ପୁରୁଷ ନାହାନ୍ତି। ମୋ ବାପା ମାଆଙ୍କ ବଡ଼ ଝିଅ ଆଉ ସାନ ତିନି ଜଣ ଭାଇ ଅଛନ୍ତି। ଯାଜପୁରରୁ କ୍ଲାସ୍ କରିବା, ତା ସହିତ ମ୍ୟାନେଜ କରିବା, କଟକରୁ ଆସିବି, ମୁଁ ସକାଳୁ ଆସେ, ସାର୍ ଟେଷ୍ଟ ଦିଅନ୍ତି, ବୁଝେଇ ନିଅନ୍ତି, ଇଭେନ୍ କି ନିଜେ ବି କୋଅପରେଟ୍ କରନ୍ତି। ଏସସିବି ମେଡିକାଲ ପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ତାର ଗାର୍ଡ ମାନେ ବି ଭଲ, ନିଜ ଭାଇ ଭଳିଆ ମୁଁ ତାକୁ ଫୋନ୍ କରେ, ସେମାନେ ବହୁତ ହେଲ୍ପ କରନ୍ତି। ମୁଁ ଚାହୁଁଛି ଯେ ଯେମିତି ଅଲ୍ଟ୍ରାସାଉଣ୍ଡ ପାଇଁ ଗୋଟେ ନୁହଁ, ଆଉ ଦୁଇ ତିନିଟା ଜାଗା କରାଯାଉ, କାରଣ ସେଠି ଅଲ୍ଟ୍ରାସାଉଣ୍ଡ ପାଇଁ ୱାନ୍ ମନ୍ଥ ଦିଆଯାଉଛି। ସେଥିପାଇଁ ମୁଁ ଗୋଟେ ଅବଜେକ୍ସନ ଦଉଛି, ସେଇଟା ଦୁଇ ତିନିଟା ମତଲବ ସେମିତି ସେଣ୍ଟର ଖୋଲିଲେ ଲୋକମାନଙ୍କୁ ଆହୁରି ସୁବିଧା ହେଇଥାନ୍ତା। ଧନ୍ୟବାଦ ସମସ୍ତଙ୍କୁ। Good evening all.
ସେ ପେସେଣ୍ଟ ଏବେ ଗଭର୍ଣ୍ଣମେଣ୍ଟର ମେଡ଼ିସିନ ରେଗୁଲାର ଖାଉଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ, ଏ ପର୍ଯ୍ୟନ୍ତ ବି କିଛି ନାହିଁ। ଲାଷ୍ଟ 5 ଡେଜ୍ ହେଲା ସେ ବମ୍ବେ ଜଏନ୍ କଲେଣି ତାଙ୍କ ଅଫିସରେ, ଏବେ ସୁସ୍ଥ ଅଛନ୍ତି। ଲାଷ୍ଟ ରିପୋର୍ଟ ହେଉଛି କ୍ରିଏଟିନାଇନ୍ର 1.3, ଆଉ ପୁରା ଫିଟ୍ ବି ଅଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କିନ୍ତୁ ଜଏନ୍ କରିସାରିଲେଣି।
ପୁଅର 18 ବର୍ଷରୁ କିଡନୀ ଫେଲ୍ ହେଇଯାଇଥିଲା। ଆଉ 2020 ମସିହା ଜାନୁଆରୀ 7 ତାରିଖ ଜଣାପଡ଼ିଥିଲା। 2021 ମସିହା ଜାନୁଆରୀ 8 ତାରିଖ ଦିନ କଳିଙ୍ଗ ହସ୍ପିଟାଲରେ ଅପରେସନ୍ ହେଇଥିଲା। ସେତେବେଳେ ଏ ଯେଉଁ କୋଭିଡ଼ ପାଇଁ ଇଆଡ଼େ ସିଆଡ଼େ ଯିବା ଆସିବା ମୁଁ ଆଉ ଜାଣିପାରିଲିନି କେଉଁଠି କ'ଣ କରିବି। ଜମିବାଡ଼ି ବିକିକି ଯାହା ହଉ ଅପରେସନ୍ କରିଥିଲି କଳିଙ୍ଗରେ। 13 ମାସ ଠିକ୍ଠାକ୍ ଚାଲିଲା ପରେ ପୁଣି ତାର ବିଗିଡ଼ିଗଲା, ଇନଫେକ୍ସନ୍ ହେଇକି ବିଗିଡ଼ିଗଲା।
ତାପରେ ଏସସିବି ଆଣିଲେ?
ହଁ, ସେବେଠାରୁ ଏସସିବିରୁ। ତାପରେ ମୁଁ ଆଉ ପଇସା ପତ୍ର ଯୋଗେଇ ପାରିଲିନି। ମାସକୁ 20,000 ମେଡ଼ିସିନ। ଯାହା ହଉ, ଏଠି ସମସ୍ତେ ମ୍ୟାଡ଼ାମଙ୍କ ପାଖରୁ ଡକ୍ଟର ସମସ୍ତେ ହେଲ୍ପ କରିଛନ୍ତି, ଏବେ ଚାଲିଛି ଟ୍ରିଟମେଣ୍ଟ।
ଏସସିବିରେ କ'ଣ ପଇସା ନେଉଛ?
ନା, ଏଠି ଆସିକି ସେଇ ମାଗଣା ମେଡ଼ିସିନ।
ବର୍ତ୍ତମାନ ଭଲ ଅଛନ୍ତି? ମାଗଣା ମେଡ଼ିସିନ ଦଉଛନ୍ତି?
ହଁ, ବର୍ତ୍ତମାନ ଭଲ। ହଁ, ବର୍ତ୍ତମାନ ଭଲ।
ଆଉ
ମେଡ଼ିସିନ ସବୁ ଭଲ କାମ କରୁଛି?
ହଁ, କାମ ଦେଉଛି ତ ବର୍ତ୍ତମାନ, ଯାହା ଖାଉଛନ୍ତି ସୁସ୍ଥ ଅଛି ତ।
ଆମର ସମୟ ସମୟରେ ସରକାରଙ୍କର କ'ଣ କ'ଣ ସବୁ ରହିଛି ପେସେଣ୍ଟମାନଙ୍କ ପାଇଁ, ହସ୍ପିଟାଲ ତରଫରୁ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି, ଏଗୁଡ଼ିକ ମଝିରେ ମଝିରେ ଆମର ରିଭ୍ୟୁ କରାଯାଏ। ସେଥିପାଇଁ ଏଇଟା ଆମେ କରୁଛେ। ପେସେଣ୍ଟମାନଙ୍କର ତ ଓପିନିଅନ୍ ସବୁବେଳେ ଭଲ। ମୁଁ କହିବି ଗୋଟେ ଜିନିଷ, ପେସେଣ୍ଟ ମାନେ ହେଲେ ଛୁଆ, ଆଉ ମୁଁ ସବୁବେଳେ କହିଆସିଛି, ଡାକ୍ତରମାନେ ହେଲେ ବାପା ମା'। ତେଣୁ ତାଙ୍କ ଭିତରେ ଯେମିତି ଗୋଟେ ସୁସ୍ଥ ରିଲେସନସିପ୍ ରହିବ, ସେଇଟା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ଆଉ ଯାହା ବି ଫାସିଲିଟିଜ୍ ଅଛି ଆମ ପାଖରେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ଆମେ ସେଗୁଡ଼ାକୁ ସବୁବେଳେ ତାଙ୍କୁ ଫାସିଲିଟେଟ୍ କରୁ ଆଉ କରିବା ପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରୁ। ଆଉ ତାଙ୍କର ସବୁବେଳେ ଆମେ ଯତ୍ନ ନେବା ପାଇଁ ମଧ୍ୟ ଯତ୍ନବାନ ରହୁ।
କିନ୍ତୁ ମୁଁ କହିବି ଯେଉଁଟା ଫ୍ୟାକ୍ଟ ସେଇଟା ଜଣେଇବାଟା, ଜାଣିବାଟା ଆପଣମାନଙ୍କର ବି ଟିକେ ମୋ ହିସାବରେ ଦରକାର ହେବ, କାହିଁକିନା ଆପଣମାନେ କେତେବେଳେ ଜାଣିବେ? ଯେତେବେଳେ ଆପଣଙ୍କୁ ଜଣାଯିବ। ତେଣୁ ବର୍ତ୍ତମାନ ବି ଆମ ପାଖରେ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ରେଗୁଲାରଲି ମେଡ଼ିସିନ ଖାଉଛନ୍ତି, ଅପରେସନ୍ ହେଉଛନ୍ତି। ମୋର୍ ଦେନ୍ 100 ପେସେଣ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ମେଡ଼ିସିନ୍ସ ଖାଉଛନ୍ତି, ସେମାନେ ସମସ୍ତେ ଭଲ ଅଛନ୍ତି। କେଉଁ ମେଡ଼ିସିନ ଖାଇଲେ କ'ଣ ପ୍ରୋବ୍ଲେମ୍ ହେବ ସେଇଟା ସମସ୍ତେ କହିବାଟା ସମ୍ଭବ ନୁହେଁ। ମୁଁ କୌଣସି ମେଡ଼ିସିନ ଖାଇଲେ ମୋ ଦେହ ଠିକ୍ ରହିବ କି ନ ରହିବ, ସେଇଟା ଗୋଟେ ଡାକ୍ତର ଡିସାଇଡ଼୍ କରିପାରିବ ଯେ ତା'ର କମ୍ପ୍ଲିକେସନ୍ ହେଉଛି କି ନାହିଁ। ତେଣୁ ଆମର ଗଭର୍ଣ୍ଣମେଣ୍ଟରେ ଆମର ଯେକୌଣସି ଆଡ଼ଭର୍ସ ଡ୍ରଗ୍ ରିଆକ୍ସନ୍ର ଗୋଟେ ଟିମ୍ ଅଛନ୍ତି, ସେମାନେ ବି ରହୁଛନ୍ତି ଆମର ଆଉଟଡୋରରେ। ସେମାନେ ଦେଖନ୍ତି ଯଦି କୌଣସି ପେସେଣ୍ଟର କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେମାନେ ତାକୁ ପ୍ରପରଲି ଚେକଅପ୍ କରିବେ। ଆଉ ଟିଲ୍ ନାଉ କାହାର ସେମିତି ଆଡ଼ଭର୍ସ ଡ୍ରଗ୍ ରିଆକ୍ସନ୍ ଆମେ ରିପୋର୍ଟ ପାଇନୁ। ସେଇଟା ଗୋଟେ ଫାର୍ମାକୋଲୋଜିର ଡିପାର୍ଟମେଣ୍ଟ, ସେଇଟା ନେଫ୍ରୋଲୋଜି କି ୟୁରୋଲୋଜି ଡିପାର୍ଟମେଣ୍ଟ ନୁହେଁ। ତେଣୁ ସେ ପାର୍ଟକୁ କ'ଣ ପ୍ରାକ୍ଟିକାଲି ଜିନିଷ କ'ଣ ଅଛି କିମ୍ବା ପେସେଣ୍ଟମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଏଇ ରିଲେଟେଡ଼ ଡିସ୍କସନ୍ ନହେଲେ ପ୍ରାକ୍ଟିକାଲି ସମସ୍ତେ ଜାଣିବେ କେମିତି? ନାଇଁ, ସେଇଟା ଦେଖନ୍ତୁ, ସେଇଟା ଗୋଟେ କଥା। ସେଇଟା ମୁଁ ଭାବିବି ଯେ ଆପଣଙ୍କ ପାଖରେ ପେସେଣ୍ଟ ଅଛନ୍ତି ଯେଉଁମାନେ ଖାଉଛନ୍ତି ମେଡ଼ିସିନ, ଭଲ ଅଛନ୍ତି।
ଅନ୍ୟମାନଙ୍କ ଓପିନିଅନ୍ ମୁଁ ଦେବା ଅପେକ୍ଷା ଆପଣଙ୍କ ସାମ୍ନାରେ ପେସେଣ୍ଟ ଅଛନ୍ତି, ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ସେମାନଙ୍କର ଓପିନିଅନ୍ ନିଅନ୍ତୁ। ଯେଉଁମାନେ ମନା କରୁଛନ୍ତି, ତେଣୁ ସେଇଟା ଦେଖିବେ, because ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାର୍ ଏବେ ମୋଷ୍ଟ ପ୍ରୋବାବଲି ଡାୟାଲିସିସ୍ ଫ୍ରିଲି ହେଉଛି। ତେଣୁ ଏବେ ତ ପ୍ରାୟ କିଡନୀ ପେସେଣ୍ଟ ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଡାୟାଲିସିସ୍ କରାଉଛନ୍ତି, ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିସ୍ ଦେଇଛି ଯାହା ଆମର ନଲେଜ। ପ୍ରୋବାବଲି ଆଗକୁ ଆହୁରି ଫ୍ୟାସିଲିଟିସ୍ ଦିଆଯିବ, ଯଦ୍ୱାରା କି ତାଙ୍କର ବି ବେନିଫିଟ୍ ହେବ, ସେମାନଙ୍କୁ କମ୍ ଆସିବାକୁ ପଡ଼ିବ, ସେଇଟା ନିଶ୍ଚୟ ଭାବରେ।